ରସୁଣ ଆଉ ପିଆଜ ଆମର ଖାଦ୍ୟରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାନ୍ତି। ଏମାନଙ୍କୁ ଆମେ ଭେଜିଟେବୁଲ୍ ସ୍ପାଇସେସ୍ ଭାବରେ ଜାଣିଛୁ। କିନ୍ତୁ ଏଇ ରସୁଣ ଆଉ ପିଆଜର ପ୍ରକୃତ ୟୁଜ୍ଟା ଯଦି ଆମେ ଠିକ୍ ଭାବେ ୟୁଜ୍ କରିପାରୁଛୁ, ତାହେଲେ ତାର ଯେଉଁ ନ୍ୟୁଟ୍ରିଟିଭ୍ ଭ୍ୟାଲ୍ୟୁକୁ ଆମେ ଆମ ଶରୀରରେ ଗ୍ରହଣ କରିପାରିବା ଆଉ ସିଏ ଆମ ଶରୀରକୁ ପୋଷକ ତତ୍ତ୍ୱ ସପ୍ଲାଏ କରିବାରେ ବହୁତ ଭାବେ ସହାୟକ ହେଇଥାଏ। ପିଆଜରେ ଯେମିତି ଗୁଣ ରହିଛି ଆଣ୍ଟି ଇନଫ୍ଲାମେଟରୀ ଆଉ ଆମର ରୋଗ ପ୍ରତିରୋଧ ଶକ୍ତିକୁ ବଢ଼ାଇବାର କ୍ଷମତା, ତା ସହିତ ତା ଦେହରେ ବି କମ୍ପ୍ଲେକ୍ସ, ସି ରହିଛି ଆଉ ମ୍ୟାଗ୍ନେସିୟମ୍ ରହିଛି, ଫସ୍ଫରସ୍ ରହିଛି। ସେମିତି ରସୁଣରେ ମଧ୍ୟ ଆଣ୍ଟି ଇନଫ୍ଲାମେଟରୀ ଗୁଣ ସହିତ ସେ ଗୋଟେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ମଧ୍ୟ ରଖିଛି। କିନ୍ତୁ ଏଇ ଯେଉଁ ପ୍ରପର୍ଟି ଗୁଣ ଗୁଡ଼ା ରହିଛି, ତାକୁ ଯଦି ଆମେ ପ୍ରପରଲି ୟୁଜ୍ କରୁଛେ, ଯେମିତିକି ଏସ୍ପେସିଆଲି ପିଆଜ ଆଉ ରସୁଣକୁ ଯଦି ଆମେ କଞ୍ଚା ର ଫର୍ମରେ ଗ୍ରହଣ କରୁଛୁ ଖାଦ୍ୟରେ, ତାହେଲେ ତାର ନ୍ୟୁଟ୍ରିଟିଭ୍ ଭ୍ୟାଲ୍ୟୁ ଆମ ଶରୀରକୁ ଠିକ୍ ଭାବରେ ସପ୍ଲାଏ ହେଇଥାଏ। କିନ୍ତୁ ଆମେ ଯେତେବେଳେ ତାକୁ ହାଇ ହିଟ୍ରେ ଡିପ୍ ଫ୍ରାଏଡ୍ କରିଥାଉ, ଯେମିତିକି ମସଲା ଜାତୀୟ ତରକାରୀ କିମ୍ବା କୌଣସି ପ୍ରକାରର ଅନ୍ୟ ଇନଗ୍ରିଡ଼ିଏଣ୍ଟରେ ତାକୁ ଡିପ୍ ଫ୍ରାଏଡ୍ କରିକି ୟୁଜ୍ କରିଥାଉ, ସେଇ ଜାଗାରେ ତାର ସେଇ ନ୍ୟୁଟ୍ରିଟିଭ୍ ଭ୍ୟାଲ୍ୟୁ ସ୍ଲୋ ଡାଉନ୍ ହେଇଥାଏ, ବହୁତ ଭାବରେ ନଷ୍ଟ ହୋଇଥାଏ। ତା ସହିତ ଆଉ ଗୋଟେ ବହୁତ ଖରାପ ଗୁଣ ତା ଦେହରେ ଡେଭଲପ୍ ହୋଇଥାଏ, ସେଥିରେ କି ଟ୍ରାନ୍ସଫ୍ୟାଟ୍ର ମାତ୍ରା ବଢ଼ିଥାଏ, ଯେଉଁ ଟ୍ରାନ୍ସ ଫ୍ୟାଟ୍ କି ଏଲଡିଏଲ୍ର ମାତ୍ରା ଶରୀର ଭିତରେ ବଢ଼େଇଥାଏ, ଯାହାକୁ ଆମେ ବ୍ୟାଡ୍ କୋଲେଷ୍ଟ୍ରଲ୍ କହୁଛୁ। ସେଇ ବ୍ୟାଡ୍ କୋଲେଷ୍ଟ୍ରଲ୍ ନା ଆମର ଆର୍ଟେରିଆଲ ୱାଲ୍ରେ ବ୍ଲକେଜ୍ କ୍ରିଏଟ୍ କରିଥାଏ, ଆମକୁ ବିଭିନ୍ନ ରକମର ହୃଦୟଜନିତ ରୋଗରେ ଆକ୍ରାନ୍ତ କରିଥାଏ, ଆମର ରୋଗ ପ୍ରତିରୋଧକ ଶକ୍ତିକୁ ସ୍ଲୋ ଡାଉନ୍ କରିଥାଏ, ନର୍ଭ ଆଉ ବ୍ଲଡ୍ ଭେସେଲ୍ସର ରେସ୍ପନ୍ସକୁ ସ୍ଲୋ ଡାଉନ୍ କରିଥାଏ, ତା ସହିତ ବିଭିନ୍ନ ରକମର ଇନଫ୍ଲାମେସନ୍ସକୁ, ଶରୀର ଭିତରେ ଇନଫେକ୍ସନକୁ ଡେଭଲପ୍ କରିଥାଏ, କ୍ୟାନ୍ସର ଭଳିଆ ରୋଗକୁ ମଧ୍ୟ ଡେଭଲପ୍ କରିଥାଏ। କିନ୍ତୁ ଯଦି ଆମେ ସେଇ ରସୁଣ ଆଉ ପିଆଜର ଠିକ୍ ଭାବେ ୟୁଜ୍ କରିପାରିବା, ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀରେ ତାକୁ ଠିକ୍ ଭାବେ ଆମେ ଉପଯୋଗ କରିପାରିବା, ତାହେଲେ ନିଶ୍ଚିନ୍ତ ଭାବେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଇନଫ୍ଲାମେସନ୍ସରୁ ଆମକୁ ମୁକ୍ତି ମିଳିବ, ତା ସହିତ ଯେଉଁ ଟ୍ରାନ୍ସଫ୍ୟାଟ୍ ଜନିତ ରୋଗ ରହିଛି କିମ୍ବା ବ୍ୟାଡ୍ କୋଲେଷ୍ଟ୍ରଲକୁ ଆମେ ରିଡ୍ୟୁସ୍ କରିପାରିବା। ତେବେ ଚାଲନ୍ତୁ ଜାଣିବା କେମିତି ଆମେ ସେଇ ରସୁଣ ଆଉ ପିଆଜକୁ ଖାଦ୍ୟରେ ୟୁଜ୍ କରିବା। ତ ବନ୍ଧୁମାନେ, ମନେ ରଖନ୍ତୁ, ଯେତେ ପାରିବେ ର ଫର୍ମରେ ସାଲାଡ଼ ଆକାରରେ ପିଆଜକୁ ୟୁଜ୍ କରନ୍ତୁ। ଆମେ ୟୁଜ୍ ମଧ୍ୟ କରୁଛୁ। ଆଉ ଯଦି ମସଲା ଜାତୀୟ ତରକାରୀ କିମ୍ବା ଏନି ଅଦର ଖାଦ୍ୟ ବନାଉଛନ୍ତି, ତାହେଲେ ଚେଷ୍ଟା କରନ୍ତୁ ରସୁଣ ପିଆଜକୁ ଆପଣ ଯେତେବେଳେ ବି ୟୁଜ୍ କରିବେ, ସିମ୍ରେ କିମ୍ବା ଧିମି ଆଞ୍ଚରେ ଖାଦ୍ୟକୁ ପ୍ରସ୍ତୁତ କରିବେ। 150 ଡିଗ୍ରୀରେ ଯେତେବେଳେ ଆମେ ଖାଦ୍ୟକୁ ବନେଇଥାଉ, ଯେମିତିକି ଡିପ୍ ଫ୍ରାଏଡ୍ ଖାଦ୍ୟ କିମ୍ବା ନନଭେଜରେ ଯେଉଁ ମସଲା କଷା ହେଇଥାଏ, ସେଥିରେ ସେଇ ପିଆଜ ରସୁଣର ନ୍ୟୁଟ୍ରିଟିଭ୍ ଭ୍ୟାଲ୍ୟୁ ବହୁତ ଭାବେ କମିଯାଇଥାଏ। ଅତି ଯଦି ଜରୁରୀ ହେଉଛି ମସଲାରେ, ତାହେଲେ ଧିମି ଆଞ୍ଚରେ ମସଲାକୁ, ସେ ପିଆଜ, ରସୁଣ, ଅଦାର ମସଲାକୁ ଅଲଗା ଅଲଗା ବାଟନ୍ତୁ, ଅଲଗା ଅଲଗା ୟୁଜ୍ କରନ୍ତୁ। ପିଆଜ ଆଉ ରସୁଣକୁ ମସଲା କଷି ହେବାର ହେଇଗଲା ପରେ କିମ୍ବା ଅଧା ଯେତେବେଳେ ହେଇଥିବ ସେତେବେଳେ ୟୁଜ୍ କରନ୍ତୁ। ଏସ୍ପେସିଆଲି ରସୁଣକୁ ୟୁଜ୍ କରିବାର 15ରୁ 10 ମିନିଟ୍ ପୂର୍ବରୁ ତାକୁ ଚପ୍ କରନ୍ତୁ, ଗ୍ରାଇଣ୍ଡିଙ୍ଗ କରନ୍ତୁ, ପେଷ୍ଟକୁ 10ରୁ 15 ମିନିଟ୍ ଛାଡ଼ନ୍ତୁ। ଯେତେବେଳେ ଆପଣଙ୍କର ମସଲାଟା ପୁରା କଷି ହେଇଯାଉଛି, ସେଇ ସମୟରେ ରସୁଣର ପେଷ୍ଟକୁ ୟୁଜ୍ କରନ୍ତୁ। ଆଉ ମୋର ଆଡ଼ଭାଇସ୍ ରହିବ, ଯେତେ ପାରୁଛନ୍ତି ପିଆଜ ରସୁଣକୁ ର ଫର୍ମରେ ଖାଆନ୍ତୁ, ପିଆଜକୁ ସାଲାଡ଼ ଆକାରରେ ଗ୍ରହଣ କରନ୍ତୁ, ରସୁଣକୁ ଆପଣ ସୁପ୍ ହିସାବରେ ବଏଲ୍ଡ ଫର୍ମରେ ଗ୍ରହଣ କରିପାରିବେ। ତାର ସେଇ ଯେଉଁ ପୋଷକ ତତ୍ତ୍ୱ ରହିଛି, ଆମ ଶରୀରକୁ ମିଳିବ ଆଉ ଆମେ ଗୋଟେ ସୁସ୍ଥ, ସୁନ୍ଦର ଆଉ ସମୃଦ୍ଧ ଜୀବନର ମଧ୍ୟ ଅଧିକାରୀ ହେଇପାରିବା।